ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ସଣ୍ଡେ, ସେଥିପାଇଁ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଇଏ ହେଉଛି ପଖାଳ, ମୁଁ ତାକୁ ବାହାର କରୁଛି ବାପା ଘରିକା ଖାଇବେ ବୋଲି। ଆଳୁ ଭଜା ଆଉ ବାଇଗଣ ତେଲରେ ଭଜା ହେଇଛି, ତା ଉପରେ ଲଙ୍କା ଜିରା ଗୁଣ୍ଡ ଦିଆହେଇଛି। ଆଉ ଇଏ ହେଉଛି ପାମ୍ପଡ଼, ଆଉ ଇଏ ହେଉଛି ସମସ୍ତଙ୍କର ଫେଭରେଟ୍ ଶାଗ ଭଜା।
साग का नाम?
ସେଟା କି ଶାଗ ମୁଁ ଜାଣିନି, ତ ମା ଜାଣିଛନ୍ତି।
ଖଡ଼ା ଶାଗ।
ଏଟା ହଉଛି କ'ଣ, ଧନିଆ ଚଟଣି, ଧନିଆ ଆଉ ପୋଦିନା ଚଟଣି। ଆଉ ଏଟା ହଉଛି ନଡ଼ିଆ, ଆ ଦେହରେ ପଡ଼ିବ ସବୁ। ଏଟା ହଉଛି ବଡ଼ିଚୁରା। ଇଏ ହଉଛି ବାପା କ'ଣ ଗୋଟେ ତାଙ୍କ ତରଫରୁ ଗୋଟେ କରିଛନ୍ତି।
ଲଙ୍କା,
ପିଆଜ, ଲଙ୍କା, ସୋରିଷ ଆଉ କ'ଣ ତ ଧଣିଆ ପତ୍ର ଏସବୁ କରିଛନ୍ତି। ପଖାଳ ଭାତ ଆଉ ଶାଗ ଭଜା, ବଢ଼ିଚୁରା, ଦହି, ଆଳୁ ଭଜା ଏସବୁ କ'ଣ ବାଢ଼ି ଦେଇଛି, ଖାଇବେ ବାପା ଘରିକା। ଆଉ ହଉ, ଥାଉ ଥାଉ, ସେତିକି ଥାଉ, ଖାଅ ଏବେ।
ଆଉ କୁହା ହବନି।
ସୋରିଷ ତେଲ ଆଉ
ହେଲା।
ତମେ ବସିବ କି ଏଠି? ତମେ ବସିବ?
ନାଇଁ, ଗୋଳା।
ତମେ ଗୋଳାଅ।
ସେ ଚାମଚରେ ଗୋଳେଇ
ନା, ଗୋଳେଇକି ଆଣ।
ଦେ ମତେ। ତାକୁ କାଙ୍କୁଡ଼ି ଦଉନ ଟିକେ।
ଥଣ୍ଡାରେ ପଖାଳ ଖାଇଦେଲେ।
अरे ये बड़ा वीडियो वीडियो हाँ, भूख लग रही है।
ଦେଖିକି କ'ଣ ହଉଛି ମଣିଷ।
ସିଏ କର କହୁନା।
बिल्ली बन गया।
सब क्रॉप हो जाएगा।
ଏଇଟା ପଖାଳ ଭାତ।
ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।